ଦେଖନ୍ତୁ, ଏଇ ମ୍ୟାଡ଼ାମଙ୍କ ଗାଲରେ କେମିତି ବାହାରି ଯାଇଛି ଦେଖନ୍ତୁ।
ୱେଟ୍ ଗାଇସ୍, ମାନେ ମୋର କିଏ ନଜର କି କ'ଣ ମୋତେ ଜଣା ନାହିଁ, ନଜର is real ଯେଉଁ।
ଦେଖନ୍ତୁ, ମୋର ହେୟାର ଫଲ୍ କେତିକି ହେଇଛି ଦେଖନ୍ତୁ। ହେୟାର ଫଲ୍, ମାନେ ଏତିକି ହେୟାର ଫଲ୍ ଯଦି ହେବ ମୋର ଗାଇଜ୍, ମାନେ ଆଉ ମୋ ହେୟାର ରହିବ କି ନାହିଁ ବି ଜଣା ନାହିଁ।
ତୁ କହ, ତୁ କହ, ତୁ କହ,
ଦୁଇଟା ନେଇଯା, ତୋର ମୋର ଗୋଟେ ଡୁଏଟ୍ କରି ପିନ୍ଧିବା ହେଲା।
ସେୟାର କରିବା, ଦେନ୍ ଫୁଡ୍ ଚ୍ୟାଲେଞ୍ଜ କରିବା।
ଫୁଡ୍ ଆକୁ ବି ଫୁଡ୍ ଚ୍ୟାଲେଞ୍ଜ କରିବା, ବାପରେ ବାପ। So hello guys, welcome and welcome back to my YouTube channel and welcome to my new vlog. So guys, ଆଜି ଆମେ ଆସିଛୁ ସାଲନ୍, ଠିକ୍ ଅଛି। ଦେଖନ୍ତୁ, ଏଇ ମ୍ୟାଡ଼ାମଙ୍କ ଗାଲରେ କେମିତି ବାହାରି ଯାଇଛି ଦେଖନ୍ତୁ।
ୱେଟ୍ ଗାଇସ୍, ମାନେ ମୋର କିଏ ନଜର କି କ'ଣ ମୋତେ ଜଣା ନାହିଁ, ନଜର is real ଯେଉଁ ମାନେ ଫେସ୍ରେ ଏତେ କହିଲେ ଭଲ ଭଲ କ୍ୟୁଟ୍, ତମେ କରନି ନାଇଁ ତୋର ଆଖି ଲାଖିଯିବ। ସୋ ମୋ ଦେଖନ୍ତୁ ମୋ ଫେସ୍ର ହାଲତ, ଖରାରେ ମାନେ ସୁଟ୍ କରିନି ଆଇଦର, ମାନେ ଖରାରେ ସୁଟ୍ କରିକି ମେକଅପ୍ ବଗେରା କିଛି ଲଗେଇ, ମୁଁ ତ ଏବେ ତ କିଛି ମେକଅପ୍ ଲଗେଇନି, ଫିର୍ ବି ମାନେ ସେତେବେଳେ ଯେଉଁ ଲଗେଇକି 2 ଦିନ ପୂର୍ବରୁ ହିଁ ହେଇଛି, ଗୋଟେ ଦିନ 2 ଦିନ ପୂର୍ବରୁ ମାନେ ବହୁତ ସାରା ଜଣାପଡ଼ୁଛି। I don't know କ'ଣ ହେଇଛି, ସେଥିପାଇଁ ଖାଲି ମୁଁ ଜଷ୍ଟ ଟଚ୍ ଅପ୍ ହିଁ କରିକି ଆସିଛି, ମାନେ eye mascara, eyeliner, lipstick, that's it. ଆଉ ଫେସ୍ରେ କିଛି ବି ଲଗେଇନି। ଏଇଟା ଯେପର୍ଯ୍ୟନ୍ତ କମିନି ମୁଁ କିଛି ବି ଫେସ୍ରେ ଆପ୍ଲାଏ କରିବାକୁ ଚାହୁଁ ହିଁ ନାହିଁ। ସୋ ଏଠି ମୁଁ ବସିଛି, ମାନେ ଏଇଟା ତା ଫୋନ୍ରେ ଯେହେତୁ ହେଉଛି, ମାନେ ସେଥିପାଇଁ ଟିକେ କ୍ୱାଲିଟି ମେ ବି କିଛିଟା ଡିଫରେନ୍ସ ଆସିବ।
ତୁ ଏତେ ଗପନି, ଯେମିତି ପ୍ରୋମ୍ୟାକ୍ସଟା ଧରିଦେଇଛୁ ତ।
ହେଲା, ସୋ ମାନେ ଆସିଲା ବେଳକୁ ଏତେ ତକଲିଫ ହେଲା ଗାଇସ୍, ମାନେ ଇଏ ତ ଏକରେ ମାନେ ମୋତେ କହିନି କେଉଁଠି ଏଇଟା। ସୋ ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଲା।
ତ ଗାଇଜ୍, ଦେଖନ୍ତୁ, ଏଇଠି ମୁଁ ବସିଛି। ମାନେ ହେୟାର ଆଜି ମୁଁ କ'ଣ କହୁଛି ୟାର, ହଁ, ମୁଁ ମାନେ ଆସିଛି ଏଇଠି ଗୋଟେ ପ୍ରମୋସନ୍ ସୁଟ୍ରେ। ସୋ ମୋ ହେୟାରରେ ଆଜି ଟ୍ରିଟମେଣ୍ଟ ହେଉଛି, ସେ ଟ୍ରିଟମେଣ୍ଟ ହେଉଛି ନାନୋପ୍ଲାଷ୍ଟିଆ, ଠିକ୍ ଅଛି। ଦେଖନ୍ତୁ, ମୋର ହେୟାର ଫଲ୍ କେତିକି ହେଇଛି ଦେଖନ୍ତୁ। ହେୟାର ଫଲ୍, ମାନେ ଏତିକି ହେୟାର ଫଲ୍ ଯଦି ହେବ ମୋର ଗାଇଜ୍, ମାନେ ଆଉ ମୋ ହେୟାର ରହିବ କି ନାହିଁ ବି ଜଣା ନାହିଁ। ଆଉ ଏଇଠି ଦେଖନ୍ତୁ, ଇଏ ତାର ଗପୁଛି, ତାର ବ୍ଲଗ୍ କରିବାରେ ମାନେ ମାହିର। ତୋ ବ୍ଲଗ୍ରେ ମୁଁ ଆସିବି, ମୋ ବ୍ଲଗ୍ରେ ତୁ ଆସିବୁ। ସୋ ଏବେ ତ ମାନେ କ୍ରିମ୍ ବଗେରା ଲଗା ହେଇଛି, ଦେନ୍ 60 ମିନିଟ୍ ପରେ ୱାଶ୍ ହବ, ବସୁ ଆଉ। ମୁଁ ଏବେ ଡ୍ରାଏ ହେଇଛି ହେୟାର, ସୋ ମୋତେ ଛାଡ଼ିକି ସେ ପଳଉଛି ଖାଇବା ପାଇଁ। ଗାଇସ୍, ଦେଖନ୍ତୁ।
ତୁ କ'ଣ ଦବୁ କି ମୋତେ? କ'ଣ ଦବୁ? ଦଉନୁ। ହଁ, ଛାଡ଼ିକି ପଳଉଛୁ କ'ଣ? ପଇସା ତ ଦଉନି ଏବେ ତୋ ସାଙ୍ଗରେ ଅଛି।
ଏଇ କ'ଣ ଖାଇକି ଆସିଲୁ? ଖାଇନି, ମାତ୍ର ଛୋଟଟା ପେଟିସ୍ ଖାଇଛୁ। ମତେ ଆସିକି ଆଗେ କହିଲା କିଛି ଖାଇନି, ତାପରେ କହୁଛି ପେଟିସ୍ଟା ଖାଇଛି 20 ଟଙ୍କିଆ ଏଡ଼ିକିନା, ତ ସେଇଟା ଖାଇବ କ'ଣ?
ଗାଇସ୍, ମୋ ବ୍ଲଗ୍ ଦେଖିବେ, 20 ଟଙ୍କିଆ କେଡ଼ିକି ବଡ଼ ପେଟିସ୍। ମାନେ ମୁଁ ଏତେ ବଡ଼ ବିରାଟ ବଡ଼ ଜିନିଷ ଖାଇକି ଆସିଲି, ମାନେ ବ୍ଲଗ୍ରେ ମୋତେ କହୁଛି ମୁଁ ଖାଇଦେବି। ଓଲଟି ତୁ ଦବା କଥା, ତୋ ସାଙ୍ଗରେ ତୁ ତୋରି କାମରେ ଆଇଛୁ।
ହଁ, ତୁ ଗୋଟେ ଏଇ ଅନିଲ ଯାଇଛୁ, ଯାହା ବି ହେଲେ ଦେଇଛି କି ନା ଖାଇବା? ଯୋଉ ରେଷ୍ଟୁରାଣ୍ଟରେ ଖାଇନୁ?
ଓ ମାଇ ଗଡ୍, ମାନେ ଦୟା ଦେଲା ଭଳିଆ କହୁଛି ଭାଇ, ମୁଁ ତ ସୁଟ୍ ବି କରିଛି।
ଦେଖ, ମୁଁ ତ ସେମିତି, ମୋତେ ଥୋଡ଼ି ପଇସା ମିଳୁଛି ବି।
ତ ଚୁଟିଟା ପରମାନେଣ୍ଟଲି ରହିବ ନା ଇଏ ପରମାନେଣ୍ଟଲି।
ଦେଖ ଗାଇସ୍, ମୁଁ ଅସନା କରିଦେବି ଚୁଟିକୁ। ମୁଁ ଦେଖନ୍ତୁ, ଦେଖିପାରୁଛନ୍ତି।
ଆହୁରି ଷ୍ଟ୍ରଙ୍ଗ ରଖିବେ।
ହଁ, ତା ମୁଣ୍ଡ ପୁରା କାଟିବ ନା ଶୁଣ, ମୁଣ୍ଡ
The next morning.
Show guys, କ'ଣ ମାନେ କାଲି ସେଦିନ ତ ମାନେ ଲାଷ୍ଟ ନାଇଟ୍ ଆପଣ ଦେଖିଥିବେ କି ଆମେ ଯାଇଥିଲୁ ସାଲନ୍, ମାନେ ହେୟାର୍ର କରିବା ପାଇଁ। ହେୟାର୍ ତ କଲୁ, ଠିକ୍ଠାକ୍ ହେଲା ପୁରା। ଦେଖିଥିବେ ହେୟାର୍ କେମିତି ଥିଲା, ମାନେ ହେଇଥିଲା। ବଟ୍ ଆମେ ଆସିଲା ବେଳକୁ ଏଡ଼େ ଜୋରସେ ବର୍ଷା ହେଲା, ମାନେ ସେ ମନା କରିଥିଲେ ବର୍ଷାରେ, ମାନେ ବର୍ଷା ପାଣି ପକାଇବା ପାଇଁ ହେୟାର୍ରେ। ବଟ୍ କ'ଣ କରିବା, ବର୍ଷା ଜମା ଛାଡ଼ିଲାନି। ତ ଆମେ ବର୍ଷାରେ ଓଦା ହେଇକି ଆସିଲୁ ପୁରା। ଆମେ ପୁରା ଭିଜି ଯାଇଥିଲୁ ପୁରା। ଆମେ ପୁରା ଏତେ ଜୋରସେ ଆସିଛୁ, ଘରେ ପହଞ୍ଚିକି ପୁରା ସକାଳୁ କିଛି ଖିଆ ପିଆ ନଥିଲା। ଆସିଲୁ, ପହଞ୍ଚିଲୁ କେତେଟାରେ? 6ଟା ମେ ବି, 6ଟା, ହଁ, 6ଟାରେ ପହଞ୍ଚିଲୁ। ଯାହା ତ ହେଲା, ଆଉ ବ୍ଲଗ୍ ତ କରିବା ଲାଇକ୍ରେ ନଥିଲି। ଦେନ୍ ଏବେ ସକାଳେ କ'ଣ, ଆଜିର ସକାଳେ ତ କଲେଜରେ ଥିଲା ଆଜି ମୋର ଫର୍ମ ଫିଲ୍ଅପ୍ ଟାଇପ୍ର ନା କ'ଣ ଗୋଟେ ଥିଲା, ମାନେ କ'ଣ ଗୋଟେ ଥିଲା, ମାନେ ମୋର ଥିଲା, ମୁଁ ଜାଣିନି। ଫର୍ମ ଫିଲ୍ଅପ୍ ଥିଲା ତ, ସେଠି ଫର୍ମ ଫିଲ୍ଅପ୍ ଥିଲା। ଆଜି ଏବେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟର ପ୍ରମୋସନ୍ରେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଠିକ୍ ଅଛି, ଚାଲନ୍ତୁ। ସୋ ଗାଇଜ୍, ଆମର ଦେଖିପାରୁଥିବେ କ'ଣ ଖାଇଲୁ ସବୁ। ଆକ୍ଚୁଆଲି କିଛି ମୁଁ କହିନି, ଯେହେତୁ ମୁଁ ଭଏସ୍ ସବୁ ଦେଇଦେବି ଆପଣଙ୍କୁ ଯାହା ଯାହା ହେଲା। ସୋ ଗାଇଜ୍, ଆମର ଏବେ ଯାଉଛୁ ଘରକୁ। ତ ଚାଲ।
ଏଗୁଡ଼ା ସବୁ 80% ମାନେ 600 ଟଙ୍କା। ତୁ ଏକ୍ସଚେଞ୍ଜ ଯଦି ପୁରୁଣା ଡ୍ରେସ୍ ଆଣିଥିବୁ, ଏଇଥିରେ ତୁ ଆଣିକି ଏକ୍ସଚେଞ୍ଜ କରି ନେଇପାରିବୁ ଏଇଟା।
ହଁ।
ପୁରୁଣା ଡ୍ରେସ୍ କୁପନ୍ ଦେବେ।
ହଁ, ଏଇଠି ମୁଁ ଶୁଣିଥିଲି ଗୋଟେ ପୁରୁଣା ଡ୍ରେସ୍ ବୋଲି ଦେଇକି।
ହଉ, ମୁଁ ତାହେଲେ ଦେଖୁଛି।
ନେଇକି ଯାଉନୁ।
ସୋ ଗାଇଜ୍, କ'ଣ କହୁଥିଲି କି ଆମର ଯେଉଁ ରେଷ୍ଟୁରାଣ୍ଟରେ ଦେଖିସାରିଥିବେ, ରେଷ୍ଟୁରାଣ୍ଟ ପରେ ଦେନ୍ ପୁଣି ଥରେ ଆମେ ନେକ୍ସଟ ଇଭିନିଂରେ, ନେକ୍ସଟ ଇଭିନିଂ କି ତା ଇଭିନିଂ, ତା ପର ଇଭିନିଂ ଜଣା ନାହିଁ। ସୋ ଆଜି ଆସିଛୁ ଗୋଟେ ପ୍ରମୋସନ୍ ସୁଟ୍ରେ। ମାନେ ଲାଇକ୍ ଆମର ମୋତେ ଲାଗୁଛି ଭିଡ଼ିଓ ବ୍ଲଗ୍ ହେଉଛି ଆମର ଖାଲି ପ୍ରମୋସନ୍ ସୁଟ୍ରେ ହିଁ ଯୋଡ଼ି ଯାଉଛୁ। ସୋ ତାଙ୍କର କହିଥିଲେ 6ଟାରେ ଆସିବା ପାଇଁ, ବଟ୍ ଆମେ ଟିକେ ଜଲ୍ଦି ଆସିଛୁ। ତ ଏଇଠି ଟିକେ ଦେଖିଦେଉଛୁ କ'ଣ ସବୁ କଲେକ୍ସନ୍ ଅଛି, ଯଦି ହେବ ନେଇଯିବୁ। ତ ସେପଟେ ନାନା ଦେଖୁଛି ଆଉ ଦେଖିବୁ ତାପରେ। ଆଉ କହିଛନ୍ତି 40 ମିନିଟ୍ସ ପରେ ଆସିବା ପାଇଁ, ତ ଆମେ ଯିବୁ, ଦେଖିବା ଆଉ କ'ଣ କ'ଣ ଆମେ ଖାଇବୁ, କ'ଣ କ'ଣ ସୁଟ୍ କରିବୁ। ତ ଚାଲ, ଆଉ ଏଇଟା ଅଛି ଆଜିର ମୋର ଆଉଟଫିଟ୍। ଆଉ ଦେଖନ୍ତୁ ମୋ ଚୁଟିର ହାଲତ ଢିଲା ହେଇଗଲାଣି। ଠିକ୍ ଅଛି, ମାନେ ଚୁଟି ବନେଇକି ଆସିଥିଲି କେମିତି, ଏବେ ହେଇଗଲାଣି କେମିତି। ମାନେ ମୋ ଦ୍ୱାରା ମୁଁ କିଛି ଜିନିଷ ରଖିପାରିବିନି ଯାହା ଲାଗିଲାଣି। ମାନେ ଚୁଟି କରିକି ଆସିଲି ନାହିଁ ଆଉ ଛାଡ଼। ଓକେ, ଆମେ ଏବେ ଦେଖିବା କ'ଣ କ'ଣ କଲେକ୍ସନ୍, ଯଦି ଭଲ ଲାଗିଲା ନେବା। ଚାଲ।
ଏଠୁ ନେଇଯିବି ଆଉ।
କ'ଣଟା?
ଡ୍ରେସ୍ ଆଉ।
ଗଲାବେଳୁ
କିଛିଟା, ମାନେ କିଛିଟା।
ଏଇ ଏକ୍ସଚେଞ୍ଜ କରି ନେଇଯିବ ନା?
ନା, ଏଠି ଆହୁରି ମାନେ ଦୁଇଟା କିଣିଲେ 60% ସମଥିଙ୍ଗ ଅଫ୍ ହେଉଛି।
ତୁ ଏଇଠି କେବେ ଆସିଥିଲୁ? ନୂଆ ଆସୁଛୁ?
ମୁଁ କଟକରେ ରହିକି ଏଠିକି ଆସିଲି କେବେ।
ୱାଉ, ତାଠୁ ଭଲ ଜିନିଷ କିଛି ନାହିଁ ନା।
ଏବେ ନବ କିଛି?
ମୁଁ କାର୍ଡ଼ ଆଣିନି, ନହେଲେ ନେଇଯାଇଥାନ୍ତି ଗୋଟେ, ଯାହା ବି ହେଲେ ନେଇଥାନ୍ତି। ଏଇଭଳିଆ କିଛି ନେଇଥାନ୍ତି।
ଏଇଟା ଗୋଟେ ଦେଖିଛି, ଏଇଟା ଜୁଡ଼ିଓର କଲେକ୍ସନଟା।
ଏଇଟା ଜୁଡ଼ିଓର ଥିଲା, ହଁ। ଏଇଟା ତ ମୁଁ ନେଇଯାଇଥାନ୍ତି, ଯାହା ବି ହେଲେ ନେଇଥାନ୍ତି। କିଛି ବି ତ ନେଇଥାନ୍ତି। ତୁ କହ, ତୁ କହ, ତୁ କହ, ତୁ କହ, ଦେ ଦେ କ୍ୟାମେରା ଦେ। ସୋ ଗାଇସ୍, ସେ କହୁଛି କି ଏଇଟା ନେବ। ଏଇ ସାଇଜ୍ଟା ଟିକେ ଦେଖନ୍ତୁ, ଏଇଟା ହେଉଛି ବୋଧେ XXXL।
ପିନ୍ଧିଲେ
ସୋ ତାର ଏଇ ଯାଏଁ ହେବ ସେ।
ଆଉ କିଛି ପିନ୍ଧିବାକୁ ପଡ଼ିବନି, ଏବେ ଗରମ ଲାଗୁଛି ବି ନା।
ଗରମ ଲାଗୁଛି ନୁହଁ, ହଁ, ଗରମ ତ ଲାଗୁଛି। ଯଦି କିଛି କୁଆଡ଼େ ଯିବାର ଥିବ, ହଁ, ତ ସେଇଟାକୁ ଗୋଟେକିଆ ପିନ୍ଧିଦେଲେ ବେଟର୍ ହେବ।
Comfort feel
ଆଉ ଟ୍ରଲିରେ ବି ବହୁତ କମ୍ ଜାଗା ମାନେ ବଳିବ। ଗୋଟେ ଦୁଇଟା ଗୋଟେ ନେଇଗଲେ, ମାନେ ଗୋଟେ ଦୁଇଟା ନେଇଗଲେ ଆମେ 4 ଦିନ 5 ଦିନ ରହିଯିବ।
ମୁଁ ନେଇଯିବି, ତୁ ଗୋଟେ ନେଇଯିବୁ, ହେଲା।
ହଁ, ଏଇଟା ଗାଇସ୍, ଏଇଟା।
ଗାଇସ୍, ଦିଟା ନେଇଯା, ତୋର ମୋର ଗୋଟେ ଡୁଏଟ୍ କରି ପିନ୍ଧିବା, ହେଲା।
ସେୟାର କରିବା, ଦେନ୍ ଫୁଡ୍ ଚ୍ୟାଲେଞ୍ଜ କରିବା।
ଫୁଡ୍ ୟାକୁ ବି ଫୁଡ୍ ଚ୍ୟାଲେଞ୍ଜ କରିବା, ବାପରେ ବାପ।
ତ ଗାଇସ୍, ଫୁଡ୍ ଚ୍ୟାଲେଞ୍ଜ କରିବା। I don't know ମୁଁ କ୍ୟାମେରା କେଉଁ ସାଇଜ୍, କେଉଁ ଆଙ୍ଗେଲରେ ପକଡ଼ିଛି, ଧରିଛି, ସରି।
ଧରିଛି, ଦେଖା।
ହଁ, ଏଇଟା ତ ଭଲ ଅଛି। ତ guys, ଯେହେତୁ ମୁଁ କିଛି ମେକଅପ୍ ବଗେରା ଲଗେଇନି, ମାନେ ମୁଁ ଏଇନା ୱାନ୍ ୱିକ୍ ହେଇଯିବ ମୁଁ ଟୋଟାଲି କିଛି ମେକଅପ୍ ଲଗେଇନି, କାରଣ ମୋର ଯେଉଁ ରାସେସ୍ ବଗେରା ବାହାରିଥିଲା। ଆମର ଚନ୍ଦୁରୀ ଆମର କିନ୍ତୁ ପୁରା ବୋଳି ହେଇକି ଆଇଛନ୍ତି। ମୋର କିଛି ଆଜି ସୁଟ୍ ନାହିଁ, ମୁଁ ଆସିଛି ପୁରା କମ୍ଫର୍ଟରେ, ଜଷ୍ଟ ବୁଲିବି, ଖାଇବି, ଯିବି, ତାପରେ ମୋର ଆସାଇନମେଣ୍ଟସ୍ ଲେଖିବି।
ସୋ ଗାଇସ୍, ତାଙ୍କର ଏବେ ଏକ୍ଜାମ୍ ଆସିଲେଣି, ତ ସେଥିପାଇଁ ଆସାଇନମେଣ୍ଟ ଲେଖିବେ। ଚାଲୁ ଗାଡ଼ି ଚାଲୁ।
ମାନେ ଇଏ କ'ଣ, ଇଏ कौन सा ମେଲ, ମାନେ Shopping mall ଭାଇ, ମୁଁ ବି ଜାଣିପାରୁନି।
Shopping mall.
ଏଠି କ'ଣ ଆଲାଉ ନାହିଁ ଭିଡ଼ିଓ କରିବା, I don't know. ମୁଁ ତ ମାନେ କହିକି ରଖିଦେଲି ଫୋନ୍ କିଏ କହିଲା। ଆମେ ଆସିଲୁ ମୋମୋ ଖାଇବାକୁ, ଯେହେତୁ ମାନେ ଲାଇନ୍ ପଳେଇଛି, ତାଙ୍କର ଭିଡ଼ିଓଟା ଟିକେ ଯୋଉଟା ଡିଶ୍ଟା, ମେନ୍ ଡିଶ୍ଟା ହେଇପାରୁନି, ତ ଉଠିକି ପଳେଇ ଆସିଛୁ ଆମେ ଏଇ ଭାଇଙ୍କ ପାଖକୁ।
ମୁଁ ପଛକୁ ଯାଉଛି।
ତ ଗାଇସ୍, ମାନେ ବର୍ଷା ତ ହେଉଛି, ଦେଖିପାରୁଥିବେ। ଆମେ ଦୁଇ ଜଣ ଅର୍ଡ଼ର କରିଦେଲୁ ମୋମୋ। ଭେଜ୍ର ବି ଅର୍ଡ଼ର ହେଇଥିଲା, ଚିକେନ୍ ଗୋଟେ ପିସ୍ ଅଛି,
ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତ ଗୋଟେ ପିସ୍ ବାକି ଅଛି, ଖାଇବାକୁ ଦେଖାଉଛୁ।
ଷ୍ଟାର୍ଟ କରିବା ଆମ ଖାଇବା।
ଏଇ ମୋ ସାଙ୍ଗ ଦୋକାନ।
ଏ ମୋ ସାଙ୍ଗ ଏବେ କରିବା, ମୁଁ ଗୋଟେ ସାଙ୍ଗେ ସାଙ୍ଗେ ପରେ ବୁଲେଇବା।
ଲଗେଇ।
ଯେହେତୁ ମାନେ ଭିଡ଼ିଓ କରିହେଲାନି ବର୍ଷାରେ, ସେ ଭାଇ ଦେଲେ ଆମକୁ। ନର୍ମାଲି ଆଇଛ ଯେହେତୁ, ତ ମନ ଦୁଃଖ କାହିଁ କରିବ ଆମ, ସେଥିପାଇଁ ଦେଇଦେଲେ।
ଦେଇଦେଲେ ଆଉ ତ କ'ଣ କହିବି, thank so much କହିବି ଆଉ।
ହଁ, ତ Thank you so much ନା। ତ ଗାଇସ୍, ବର୍ଷାରେ
ଗୋଟେ ପଣ ଓଦା, କିନ୍ତୁ ମୋ ମୋର ଜଣା ପଡୁନଥିବ ଗୋଟେ ହେଲମେଟ୍ ପିନ୍ଧିଛି।
ମୁଁ ପୁରା ଓଦା, ଦେଖ, ମୁଁ ପୁରା ଓଦା, ଚୁଟି ଫୁଟି ଓଦା।
ଖାଇଥିଲି ବୋଲି ଓଦା ଲାଗିଲା।
ବ୍ରାଉନି ଲଗେଇଛି। ମମ୍ମି ରେ, ବର୍ଷାରେ ଓଦା ହେଇଯାଇଛୁ, ଚପଲ ବି ଓଦା।
В лес приходит.